ସାରା ରାଜ୍ୟରେ ଗରମ ସହିତ ଗୁଳୁଗୁଳି ଲାଗି ରହିଛି। ଆଜିଠୁ ଆହୁରି ତାତି ବଢ଼ିବାର ଆକଳନ କରାଯାଇଛି। ତେବେ ଏହାର ପ୍ରଭାବରେ ଦିନ ତାପମାତ୍ରା 40 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଏହାକୁ ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ବଡ଼ ବର୍ଷା ନଥିବା ବି ସୂଚନା ମିଳିଛି, କିନ୍ତୁ କାଁ ଭାଁ କିଛି ସ୍ଥାନରେ ଅଳ୍ପ ବର୍ଷା ହେବାର ବି ସମ୍ଭାବନା ରହିଛି। ଏହା ସହିତ ବିଜୁଳି ଘଡ଼ଘଡ଼ିର ବି ଆଶଙ୍କା ଅଧିକ ରହିଥିବା କୁହାଯାଉଛି। ଅନ୍ୟପଟେ ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଗରମ ସହିତ ଗୁଳୁଗୁଳିର ପ୍ରକୋପ ଜାରି ରହିଛି। ତେବେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଗରମ ଓ ଗୁଳୁଗୁଳିର ପ୍ରକୋପ ଜାରି ରହିବ। ସେହିପରି ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ କାଁ ଭାଁ ବର୍ଷା ସମ୍ଭାବନା ଥିବାବେଳେ ଉପକୂଳରେ ଗୁଳୁଗୁଳି ଲାଗି ରହିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ପାଗର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ଆସନ୍ତା 11 ଓ 12 ତାରିଖରେ ଗୁଳୁଗୁଳିର ପ୍ରକୋପ କମିପାରେ ବୋଲି ମଧ୍ୟ ସମ୍ଭାବନା ରହିଛି। ମାତ୍ର ବର୍ଷାର ସମ୍ଭାବନା ବିଶେଷ ନଥିବା ମଧ୍ୟ କୁହାଯାଇଛି। ଆସନ୍ତା 11 ଓ 12 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ ବୋଲି ଆକଳନ କରାଯାଇଛି। ବ୍ୟୁରୋ ଇନପୁଟ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।